ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତ ଆଜିର ଭିଡ଼ିଓରେ ଆମେ ନବରାତ୍ରି ବିଷୟରେ ଜାଣମୁ। ନବରାତ୍ରି 9 ଦିନ ମାଙ୍କର 9ଟା ସ୍ୱରୂପ, 9ଟା ଦେବୀଙ୍କର ପୂଜା କେନ୍ କେନ୍ ଦିନ ରହୁଛେ ଆଉ କେନ୍ ତିଥିରେ କେନ୍ ଦେବୀଙ୍କର ପୂଜା ହେସି। ଏ ବର୍ଷ 2025 ଶାରଦୀୟ ନବରାତ୍ରି ଆରମ୍ଭ ହେଉଛେ 22 ସେପ୍ଟେମ୍ବରରେ। ସୋମବାର ରହୁଛେ, ସୋମବାର ଦିନ ଆରମ୍ଭ ହେଉଛେ ଆଉ ଗୁରୁବାର ଦିନ ଶେଷ ହେଉଛେ। ମାନେ ଅକ୍ଟୋବର 2 ତାରିଖ 22 ସେପ୍ଟେମ୍ବରରୁ ଆରମ୍ଭ ହେଉଛେ ଆଉ 2 ଅକ୍ଟୋବରରେ ଶେଷ ହେଉଛି। ଏ ବର୍ଷ ନବରାତ୍ରି ଶାରଦୀୟ ନବରାତ୍ରି 10 ଦିନର ରହୁଛେ। ତୃତୀୟା ତିଥି 2 ଦିନର ରହିଯାଉଛେ, ସେଥିର୍ଲାଗି 10 ଦିନର ପୂଜା ଏ ବର୍ଷ ହେଉଛି। ମାଙ୍କର ଆଗମନକେ ଭକ୍ତମାନେ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଚାହିଁ ବସିଥିସନ୍ ଆଉ ମା ଆସିଲେ ବହୁତ ଧୁମଧାମରେ ମାଙ୍କର ସ୍ୱାଗତ କରିକିନା, ମାଙ୍କର ପୂଜା କରିକିନା, ମାଙ୍କର ଭକ୍ତି ଆଉ ଶ୍ରଦ୍ଧାର ସହିତ ଆନନ୍ଦ ଉଲ୍ଲାସରେ ମାଙ୍କର ନବରାତ୍ରର ପର୍ବ ପାଳନ କରସନ୍। ତ ଚାଲନ୍ ଏବେ ଜାଣିନେମୁ କେନ୍ ତିଥିରେ ମାଙ୍କର କେନ୍ ସ୍ୱରୂପର ପୂଜା କରାଯାଏସି। କଳସ ସ୍ଥାପନର ଶୁଭ ମୁହୂର୍ତ୍ତ ଆଉ କଳସ ବିସର୍ଜନର ଶୁଭ ମୁହୂର୍ତ୍ତ ବିଷୟରେ ବି ଜାଣିନେମୁ। ଶାରଦୀୟ ନବରାତ୍ରିରେ ମା ସୋମବାର ଦିନ ଆସୁଛନ୍, ତ ମାଙ୍କର ବାହନ ହେଉଛି ଗଜ। କୁହାଯାଏସି ମା ଗଜବାହିନୀ ଆସୁଛନ୍, ତ ଗଜର ବାହନ ଆସିଲେ ମା ବହୁତ ଶୁଭ ମାନାଯାଏସି। ମାଙ୍କର ଗଜରେ ଆଗମନ ସୁଖ ସମୃଦ୍ଧି ଆଣିକିନା ଆସି ବୋଲିକିନା କୁହାଯାଏସି। ଧନଧାନ୍ୟର ପ୍ରଚୁରତାର ସଂକେତ ଦେସି। ମାଙ୍କର ଦିବ୍ୟ ଆଶୀର୍ବାଦ ଆଉ ଖୁସହାଲିର ପ୍ରତୀକ ମାନାଯାଏସି ମାଙ୍କର ଗଜରେ ଆଗମନ। ମାତାରାନୀଙ୍କର ଗଜରେ ଆଗମନ ଧରାପୃଷ୍ଠରେ ବହୁତ ହି କଲ୍ୟାଣକାରୀ ମାନାଯାଏସି। ମାଙ୍କର ଆଗମନ ଆମକେ ବହୁତ ସାରା ସଂକେତ ଦେସି, ଯେହେତୁ ମାଙ୍କର ବାର ହିସାବେ ତାଙ୍କର ବାହନ ବଦଲସି। କୁହାଯାଏସି ରବିବାର ଆଉ ସୋମବାର ଦିନ ମା ଗଜବାହିନୀ, ମାନେ ମା ଗଜରେ ବସିକିନା ଆସନ୍। ମଙ୍ଗଳବାର ଆଉ ଶନିବାର ମାଙ୍କର ଘୋଡ଼ା ଆସି ବାହନ। ତ କହେସି ଘୋଡ଼ାର ସବାରିରେ ମା ଯେତେବେଳେ ଆଏସନ୍ ତ ରାଜନୀତିରେ ଉଥଲ ପୁଥଲ ମଚି ଯାଏସି, ଯୁଦ୍ଧର ବହୁତ ସମ୍ଭାବନା ରହେସି। ଏସବୁର ପ୍ରତୀକ ଦେସି, ଯେନ୍ଟାକି ଶୁଭ ନି ମାନାଯାଏ। ବୁଧବାର ଦିନ ମାଙ୍କର ଆଗମନ ହେସି ନୌକାରେ, ଯେନ୍ଟାକି ବହୁତ ହି ମାନେ ମନୋକାମନା ପୂର୍ତ୍ତି ଆଉ ଶୁଭ ଫଳଦାୟକ ହେସି। ଗୁରୁବାର ଆଉ ଶୁକ୍ରବାର ମା ପାଲକିରେ ଆଗମନ କରସନ୍, ଯେନ୍ଟାକି ମହାମାରୀ ଆଉ ପ୍ରାକୃତିକ ଆପଦାର ସଂକେତ ଦେସି। ତ ଇ ସେ ମାଙ୍କର ଆଗମନରେ ବହୁତ ସାରା ସଂକେତ ମିଲ୍ସି। କିନ୍ତୁ ଏ ବର୍ଷ ମା ଶାରଦୀୟ ନବରାତ୍ରିରେ ଗଜରେ ଆଗମନ କରୁଛନ୍, ତ ଗଜରେ ଆଗମନ ମାଙ୍କର ବହୁତ ହି ଶୁଭ ମାନାଯାଏସି। ସୁଖ ସମୃଦ୍ଧିର ପ୍ରତୀକ ମାନାଯାଏସି, ଖୁସହାଲିର ପ୍ରତୀକ ମାନାଯାଏସି। 22 ସେପ୍ଟେମ୍ବର ସୋମବାର ଦିନ ଶାରଦୀୟ ନବରାତ୍ରିର ଆରମ୍ଭ ହେଉଛି ଆଉ 2 ଅକ୍ଟୋବର ଗୁରୁବାର ଦିନ ଶେଷ ହେଉଛି। କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ରହୁଛେ 22 ସେପ୍ଟେମ୍ବର ସକାଳ 6ଟା 9 ମିନିଟ୍ରୁ 8ଟା 6 ମିନିଟ୍ ପର୍ଯ୍ୟନ୍ତ। ଯଦି କେହି ଏଇନା କଳସ ସ୍ଥାପନା କରି ନେଇ ପାରିଲେ ତ ତାଙ୍କର ଲାଗି ବିଜୟ ମୁହୂର୍ତ୍ତ ଅଛି। ବିଜୟ ମୁହୂର୍ତ୍ତ ରହୁଛେ 11ଟା, ସକାଳ 11ଟା 49ରୁ 12ଟା 38 ପର୍ଯ୍ୟନ୍ତ। କଳସ ବିସର୍ଜନ ରହୁଛେ 2 ଅକ୍ଟୋବର ଗୁରୁବାର ଦିନ ସକାଳ 6ଟା 15 ମିନିଟ୍ରୁ 8ଟା 37 ପର୍ଯ୍ୟନ୍ତ। ଯେନ୍ମାନେ ବି ଘରେ ମାଙ୍କର ପୂଜା କରବାର୍ ଚାହୁଁଛନ୍, ଘଟ ସ୍ଥାପନ କରବାର୍ ଚାହୁଁଛନ୍, ତ ସେମାନେ ଏ ସମୟରେ ମାଙ୍କର ସ୍ଥାପନ, ମାଙ୍କର କଳସ ସ୍ଥାପନ ଆଉ ମାଙ୍କର ବିସର୍ଜନ କରିପାରିବେ। ମଣ୍ଡପ ମେଢ଼ମାନଙ୍କରେ ଅଲଗା ସମୟ ସବୁ ରହେସି, ଅଲଗା ସବୁ ତାଙ୍କର ପୂଜା ଆସେ, ସେନୁ ଷୋଡ଼ଶୋପଚାର ପୂଜା ଆସେ, କିନ୍ତୁ ଘରେ ସାତ୍ୱିକ ଭାବରେ ପଞ୍ଚୋପଚାର ଆପଣ ଘରେ ପୂଜା କରିପାରିବେ। ତ ଚାଲନ୍ ଏବେ ଜାଣମୁ କେନ୍ ଦିନ କେନ୍ ତିଥିରେ କେନ୍ ଦେବୀଙ୍କର ପୂଜା କରାଯାଏସି। ନବରାତ୍ରିର ପ୍ରଥମ ଦିନ, ଯେନ୍ ଦିନକେ ଆପଣ ଘଟ ସ୍ଥାପନ କରିବେ, ପ୍ରତିପଦା ତିଥି ରହୁଛେ 22 ତାରିଖ, ତ ସେଦିନ ମା ଶୈଳପୁତ୍ରୀଙ୍କର ପୂଜା ହେବା। ପ୍ରଥମ ଦିନ ମା ଶୈଳପୁତ୍ରୀକୁ ସମର୍ପଣ କରାଯାଇଛି। ଦ୍ୱିତୀୟ ଦିନ ମାନେ ଦ୍ୱିତୀୟ ତିଥି 23 ତାରିଖ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯିବା। 24 ଆଉ 25 2 ଦିନ ରହୁଛେ ତୃତୀୟା ତିଥି, ତ ସେଦିନ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ହେବା। ନବରାତ୍ରିର ପଞ୍ଚମ ଦିନ ଚତୁର୍ଥୀ ତିଥି ରହୁଛେ ଶୁକ୍ରବାର ଦିନ ମା କୁଷ୍ମାଣ୍ଡାଙ୍କର ପୂଜା ହେବା। 27 ତାରିଖ ରହୁଛେ ଶନିବାର, ପଞ୍ଚମୀ ରହୁଛେ ତିଥି। 6 ନମ୍ବର ଦିନ ମା ସ୍କନ୍ଦ ମାତାଙ୍କର ପୂଜା ହେବା ଏ ଦିନ। ନବରାତ୍ରିର 7 ନମ୍ବର ଦିନ ଷଷ୍ଠୀ ତିଥି ମା କାତ୍ୟାୟନୀଙ୍କର ପୂଜା ହେବା। ବାର ରହୁଛେ ରବିବାର। ନବମ ଦିନ 30 ସେପ୍ଟେମ୍ବର ଅଷ୍ଟମୀ ତିଥି ରହୁଛେ, ମା ମହାଗୌରୀଙ୍କର ପୂଜା ହେବା ଏ ଦିନ। ଦଶମ ଦିନ 1 ଅକ୍ଟୋବର ବୁଧବାର ଦିନ ନବମୀ ତିଥି ମା ସିଦ୍ଧିଦାତ୍ରୀଙ୍କର ପୂଜା ହେବା। ଅକ୍ଟୋବର 2 ଗୁରୁବାର ଦିନ ମାଙ୍କର ବିସର୍ଜନ ହେବା। ଆଉ ଦଶମୀ ତିଥି ରହୁଛେ, ତ ଏଇ ଦିନ ଆପଣ ଜାଣିଥିବେ ଶୁକ୍ରବାର ଦଶମୀ ଗୁରୁବାର ପଡ଼ୁଛେ, ତ ମା ଲକ୍ଷ୍ମୀଙ୍କର ବ୍ରତ ବି ହେବା, ସୁଦଶା ବ୍ରତ। ତ ଏହି ହିସାବରେ ଆପଣ ଘରେ ବହୁତ ସୁନ୍ଦର ଭାବରେ ମା ନବଦୁର୍ଗାଙ୍କର ପୂଜା କରିପାରିବେ। ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଆଶୀର୍ବାଦ କୃପା ପ୍ରାପ୍ତ କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କର ଲାଗି ଇନଫର୍ମେଟିଭ୍ ଥିବା, କିଛି ନା କିଛି ଆପଣ ବୁଝିପାରିଥିବେ କି ଜାଣିପାରିଥିବେ ମାଙ୍କର ପୂଜା ବିଷୟରେ। ଯଦି ଆପଣ ପ୍ରତ୍ୟେକ ଦିନର ମାଙ୍କର ପ୍ରତ୍ୟେକ ସ୍ୱରୂପର ପୂଜା ବିଷୟରେ ଜାଣିବା ଲାଗି ଚାହୁଁଛନ୍, ତ ଆପଣ ବ୍ରତବିଧି କଥା ଚ୍ୟାନେଲକେ ଭିଜିଟ୍ କରିକିନା ଦେଖିପାରିବେ ଆଉ ଜାଣିପାରିବେ। ମାଙ୍କର ପ୍ରତ୍ୟେକ ଦିନର ପୂଜା ଭିଡ଼ିଓ ଆଗରୁ ଅପଲୋଡ଼ ହେଇସାରିଛି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନାଇଁ ଭୁଲବେ। ବ୍ରତବିଧି କଥାରେ ପହିଲା କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଶାରଦୀୟ ନବରାତ୍ରିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।